ଢେଙ୍କାନାଳ ଜିଲ୍ଲାର ଗଁଦିଆରେ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଗଁଦିଆ ପଞ୍ଚାୟତ ସମିତି ପରିସରରେ ଆଜି ଏହି ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସରୋଜ କୁମାର ସେଠୀ, ଗଁଦିଆ ବିଡିଓ ଆଶିଷ ରଞ୍ଜନ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ରୀନାରାଣୀ ଖଟୁଆ, ତହସିଲଦାର ଶ୍ରୀଯୁକ୍ତ ସାହୁ, ଅତିରିକ୍ତ ତହସିଲଦାର ଗୀତୁ ବେହେରା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ମହାନ୍ତି ଓ ସମସ୍ତ ବିଭାଗୀୟ ଅଧିକାରୀ ଯୋଗ ଦେଇଥିଲେ। ବ୍ଲକର 29 ଗ୍ରାମ ପଞ୍ଚାୟତରୁ ଆସିଥିବା ଅଭିଯୋଗକାରୀଙ୍କ ଅଭିଯୋଗ ଗ୍ରହଣ କରିଥିଲେ। ଏହି ଶିବିରରେ ସବୁ ବିଭାଗର ଅଧିକାରୀ ଥିବାବେଳେ ମୋଟ 154 ଗୋଟି ଅଭିଯୋଗ ଦରଖାସ୍ତ ଉପରେ ଶୁଣାଣି ହୋଇଥିଲା। ଆଗାମୀ ଦିନରେ ସବୁ ସମସ୍ୟାର ସମାଧାନ ହୋଇପାରିବ ବୋଲି ଅଧିକାରୀମାନେ ପ୍ରକାଶ କରିଥିଲେ।
ମ୍ୟାଡ଼ାମ, ତୁମ ଅଭିଯୋଗ କ'ଣ ନେଇକି କଲେକ୍ଟରଙ୍କ କତିକି ଯାଇଥିଲେ?
ସମସ୍ତଙ୍କୁ ନମସ୍କାର। ମୋ ନାଁ ହେଉଛି ମିନତୀ ସାହୁ। ମୁଁ ଷଡ଼ଙ୍ଗୀ ଜିପିଏଲ୍ରେ ଏମ୍ବିକେ ରୂପେ କାମ କରୁଅଛି। ଆଜକୁ ମାସ ହେଲା ଆମ ସରପଞ୍ଚ ନିଜର ମନମୁଖୀ ବେଆଇନ ଭାବେ ଆମ ଜିପିଏଲ୍ଏଫ୍ ଅଫିସକୁ ତାଲା ପକାଇଥିଲେ। ଆମେ ବାର ବାର ବିଡ଼ିଓ ମହାଶୟଙ୍କୁ କହିଥିଲେ ବି ସୁଦ୍ଧା କୌଣସି କାର୍ଯ୍ୟର ସମାଧାନ ହୋଇପାରିନଥିଲା। ତେଣୁକରି ଆଜି ଆମେ ଯେହେତୁ ଜାଣିବାକୁ ଶୁଣିବାକୁ ପାଇଲୁ ଯେ ବିଡ଼ିଓ ଆମର କଲେକ୍ଟର ସାର୍ଙ୍କର ଗ୍ରିଭାନ୍ସ ଅଛି, ତେଣୁକରି ଆମେ ଆଜି ସମସ୍ତେ ଆମର ଟୋଟାଲ କମ୍ୟୁନିଟି କାଡର ଗହନ୍ତି ଆଜି ବ୍ଲକର ସମସ୍ତ କାଡର ଭଉଣୀମାନେ ଆସିକି ଉପସ୍ଥିତ ରହି ଆମେ କଲେକ୍ଟର ସାର୍ଙ୍କୁ ଏକ ଦାବିପତ୍ର ଦେଲୁ। ଆମର ଗୋଟିଏ ଦାବି ଯେ ଆମ ଯେହେତୁ ସରପଞ୍ଚମାନେ ଆମକୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ଘରଟି ଦିଆହେଇଥିଲା, ଜିପିଏଲ୍ଏଫ୍ ଆମେ କାମ କରୁଥିଲୁ, ସେ ଘରଟିକି ଆମକୁ ଯେଉଁ ସରପଞ୍ଚ ତାଲା ପକାଇଛନ୍ତି, ସେ ତାଲାକୁ ଭାଙ୍ଗିକି ଆମକୁ ହ୍ୟାଣ୍ଡ ଓଭର କରାଯାଉ।
କଲେକ୍ଟର ଆପଣଙ୍କୁ କ'ଣ କହିଲେ?
କଲେକ୍ଟର କହିଲେ, ବର୍ତ୍ତମାନ ଆଇଆଇସି ଆସିଲେ ଆପଣମାନେ ସମସ୍ତେ ଯିବେ। ବିଡ଼ିଓଙ୍କୁ କହିଲେ, ପରାମର୍ଶ ଦେଲେ ଯେ ଯେଉଁ ଆଇଆଇସି ସାଥିରେ ନେଇକି ତାଙ୍କର ହେଉଛି ଜିପିଏଲ୍ଏଫ୍ ଭାଙ୍ଗିକି ତାଙ୍କୁ ହ୍ୟାଣ୍ଡ ଓଭର କରିବା ପାଇଁ।
ଧନ୍ୟବାଦ।
ଢେଙ୍କାନାଳ ଗନ୍ଦିଆରୁ ମଦନ ରାଉତଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।